ପ୍ରଥମାଷ୍ଟମୀ ଇଟିଲି ପିଠା ଖାଇବୁ ଯିବୁ ମାମୁଁ ଘରକୁ ଆସିଛୁ। ତ ମାମୁଁ ତ ନିଜ ମାମୁଁ ମାନେ ତ ଥରେ ଡାକିଲେଣି, କମ ସେ କମ ଏଇଠି ତ ଟିକେ ଡାକିଲେଣି। ଆମେ ଜାଣିନଥାନ୍ତୁ, ଲକ୍ଷ୍ମୀ କାଲି ମତେ ଫୋନ କରି କହିଲେ। Hello everyone, good morning and welcome back to my channel. ଆଜି ଆମେ ସକାଳୁ ବାହାରିଛୁ କୋଉଠିକି କହିଲେ, ଯିବୁ ଆମେ ହେଉଛି ମୋର ଯେଉଁ ସାଙ୍ଗଟା ନାହିଁ ପ୍ରମୋଦ, ତାର ଘରକୁ ଯାଉଛୁ, ବାହାରୁଛୁ। ଆଉ ଗୋଟେ କଥା ହେଉଛି, ସେ ଏବେ କଲ୍ କରିଥିଲା ମୋତେ, କହୁଛି କ'ଣ କରୁଛୁ? ମୁଁ କହିଲି ବାହାରୁଛି। ଆଉ ତୁ କ'ଣ କରୁଛୁ? ହେଉଛି ମୁଁ ଏବେ ବାହାରୁଛି, ମୁଁ ଟିକେ ମାର୍କେଟ ଯାଇକିରି ଆସିବି। ମୁଁ କହିଲି ଆଚ୍ଛା ହଉ। ନା ଯାଇଲୁ, କାଲି ରାତିରେ ମୁଁ ଜମା ଶୋଇନି, ମୋତେ ଜମା ନିଦ ହେଲାନି। ମୁଁ କହିଲି କାହିଁକି? ନା ଏଇ ତୁ ଆସୁଛୁ ତ ସେଇ ଟେନସନରେ ମୋତେ ନିଦ ହେଲାନି, ମାନେ ଏମିତି। ଆଉ ମୋ ଅଛୁ, ହଁ ରେଡ଼ି ହବ। ମାହି ତ କେମିତି ଡ୍ରେସ୍ ପିନ୍ଧିଛି ଦେଖିଲେ, ଏମିତି ଡ୍ରେସ୍ଟେ ପିନ୍ଧିଛି, ଜିନ୍ସଟା ଆଉ ଏଇ ଟପ୍ଟା ପିନ୍ଧିଛି। ଟପ୍ଟା ମୁଁ ବହୁତ ଦିନ ହେଲା ପିନ୍ଧିକି ଯାଇନି କୁଆଡ଼େ, ତ ଆଜି ଭାବୁଛି ତାରି ଘରକୁ ଯିବି ଭାରି ପିନ୍ଧିକିରି। ଏପଟୁ ମାହିର ମୋର ଯିବୁ ତା ଘରକୁ, ଆଉ ସେପଟୁ ମେଘା ଆଉ ସେ ଯେଉଁ ସ୍ୱସ୍ତିକା, ସିଏ ଦୁଇ ଜଣ ଯାକ ଆସୁଛନ୍ତି। ମେଘାକୁ ମନା କରୁଥିଲି ଯିବାକୁ, ତାର କ'ଣ ଏକ୍ସଟ୍ରା କ୍ଲାସ୍ ଥିଲା। ସେ ଜିଦି କରି କହୁଛି ନା ନା, ସିଏ ନ ଆସିଲେ ଚାଖଣା ହବ କେମିତି? ମାନେ ଚାଖଣା ମାନେ କ'ଣ କହିଲେ, ସେ ଗୋଟେ ପୁରୀର ଯାଇଥିଲା ଆମର ଗୋଟେ ତାର ସାଙ୍ଗର ଘରକୁ, ତା ସାଙ୍ଗ ଘରେ ଆମେ ଯାଇଥିଲୁ। ଆଉ ତା ସାଙ୍ଗର ମା ବାବା ସିଏ ମୋ ସାଙ୍ଗେ ବି ଭଲ ସାଙ୍ଗ ହୁଅନ୍ତି ଆମ ସାଙ୍ଗେ, ତ ତାଙ୍କରି ଘରେ ଯାଇକି ଥିଲୁ। ତାଙ୍କର ବନେଇଥିଲେ ଚାଖଣା, ସେ ଯେମିତି ବନେଇଥିଲେ ଏଇ ଶିଖିକିରି ଆସିକି ଘରେ ତାଙ୍କୁ ହିଁ ଖାଇବାକୁ ଦେଇଛି, ଆଉ ଭଲ ଲାଗୁଥିଲା। ସେ ଭାରି ଖୁସି ହେଇଥିଲା, ତୁ ବଢ଼ିଆ ଚାଖଣା ବନଉଛୁ ବୋଲି। ସ୍ପେସିଫିକାଲି ନିମନ୍ତ୍ରଣ ହେଉଛି ତାକୁ। କୁଆଡ଼େ ଯାଉଛୁ କହିଲେ, ସୋଦପୁର ଯାଉଛୁ। ସୋଦପୁରଟା ଇଚ୍ଛାପୁରରୁ ଆଗରେ ପଡ଼େ, ଇଚ୍ଛାପୁରରୁ 5ଟା 7ଟା ଷ୍ଟେସନ ଆଗୁଆ ପଡ଼େ, ଆଉ ଇଚ୍ଛାପୁର ତ ବହୁତ ଦୂର ଥିଲା। ଚାଲନ୍ତୁ ତାହେଲେ ଯିବା, ଆଜି ଇଚ୍ଛାପୁର ନୁହେଁ ସୋଦପୁର ଯିବା, ଚାଲନ୍ତୁ। ବାବା, ମୋ ଓଢ଼ଣୀଟା କୋଉଠି ଅଛି? ମୋ ଝିଅ ସବୁ କାମ ଏପଟୁ ଛିଡ଼େଇ ସାରିଲାଣି। ଆଜି ସକାଳୁ ଉଠି ସବୁ କାମ ଛିଡ଼ି ଯାଇଛି ଆମର, ମାନେ ଗୁରୁବାର ହବ କାଲି, ତ ଆଜି ମାନେ ଅର୍ପଣା ଆଜି ମୁଁ ଦେଇଛି। ଗଲାବେଳକୁ ଟିକେ ଦେଖେଇ ଦିଏ ଭିଡ଼ିଓରେ। ବାବା ଦେଖେଇଦେବୁ ତ, ମୋତେ ଆସେନି, ମୁଁ ସେଇଠୁ ଭୁଲଭାଲ କରିକି ଦେଇଦେଇଛି। ମୁଁ ଆଖି ବନ୍ଦ କରିକି ଦେଇ କରିଦିଏ ଯାହା ପାରେ ତା। ତ ଚାଲନ୍ତୁ। ଆମେ ଯିବା ଟାଇମ୍ରେ ନା ବସ୍ ପୁରା ଖାଲି ଥାଏ। ଆଉ ଏଇଠି ଆଗରେ ଗୋଟେ ଲୋକ ବସିଛି ଦେଖିବେ, ସିଏ ହେଉଛି ପୁଅ ଝିଅ କଣ୍ଠରେ ଗୀତ ବୋଲୁଛି। ତ ମୁଁ ତା ରେକର୍ଡ଼ିଂ କରୁଥିଲି, ମାହି ମୋତେ ବକୁଥାଏ କାହିଁକି ତୁମେ ତା ରେକର୍ଡ଼ିଂ କରୁଛ, ଲୋକ ଦେଖିଲେ କ'ଣ ଭାବିବେ? ମୁଁ କହିଲି କ'ଣ ଭାବିବେ, ସେ ତ ବୋଲୁଛି, ମୁଁ ରେକର୍ଡ଼ିଂ କଲେ କ'ଣ ଅସୁବିଧା? ଆମେ ଠିଆ ହେଇଛୁ ଆସି ଷ୍ଟେସନରେ। ବସ୍ଟା ବହୁତ ଭିଡ଼ ଥିଲା, ଅଫିସ୍ ଟାଇମ୍ଟା ଥିଲା ନା, ବହୁତ ଭିଡ଼ ଥିଲା। ବସ୍ରେ ଆସିଲା ବେଳକୁ ନା ମୁଁ ଏମିତି ଟିକେ ଘୋଡ଼ି ହେଇକିରି ପଳେଇ ଆସିଥିଲି, କାହିଁକିନା ହାୱା ହେଇକି ଚୁଟି ଗୁଡ଼ାକ ବହୁତ ଉଡ଼େ, ତ ସେଥିପାଇଁ ମୁଁ ଗୋଟେ ଦେହରେ କପଡ଼ା ଦେଇ ଦେଇଥିଲି। ଏମିତି ବି ଆମ ସେ ଜାଗାଟାରେ ବହୁତ ଥଣ୍ଡା ଲାଗୁଥିଲା।
গাড়ির সংখ্যা 31419 8 শিয়ালদা করে শুনবেন। গাড়ির সংখ্যা 31226 ডাউন ব্যারাকপুর শিয়ালদা লোকাল 3 নম্বর প্ল্যাটফর্মে আসছে।
ଆମେ 2 ନମ୍ବରଠୁ ପୁଣି ଆସିଲୁ 1 ନମ୍ବରକୁ।
कृपया ध्यान दीजिए, गाड़ी संख्या
ଏମିତି ଆୱାଜରେ ଏଠି ଲୋକମାନେ କେମିତି ରହୁଛନ୍ତି କେଜାଣି।
ବ୍ୟାରାକପୁର कुछ ही समय में प्लेटफॉर्म नंबर 3 पर आ रही है।
କ'ଣ ଏଇଠି ଆସିବ?
May I have your attention, please? Train local is arriving on platform number 2.
ଏବେ ଆମେ ବସିଛୁ ହେଉଛି, ଗାଡ଼ି କିନ୍ତୁ ପୁରା ଖାଲି ଖାଲି ହେଇଥିଲା। ଯାଉ ଆମେ ସିଟ୍ ପାଇଯାଇଛୁ, ଦୁଇଟା ସିଟ୍ ନେଇକି ବସିଯାଇଛୁ। ସେପଟେ ମେଘା ଆସୁଛି, ତା ସାଙ୍ଗକୁ ଆଣିକିରି ଆସୁଛି। ଏଠି ହେଉଛି ଦମଦମ ଷ୍ଟେସନ।
এক মাস আগের দাম, আগে লেডিসের মোজা হবে, হাতে 10 টাকা, 5 টাকা পিস।
ଆମର ହେଇଗଲା ଷ୍ଟେସନ। ଏଇଠିକି ରାସ୍ତାକୁ ଆସିବାକୁ ତାକୁ ଡର ଲାଗୁଥିଲା ପ୍ରମୋଦକୁ। ଆମେ ତ ପହଞ୍ଚିଗଲୁ, ଏବେ ଦେଖାଯାଉ କୁଆଡ଼େ ଯିବାକୁ ପଡ଼ିବ। ମୋତେ କହିଲା ଅଟୋରେ ଯିବାକୁ। ଅଟୋ ଏଠି ନାହିଁ, ଏଠି ଅଛି ଟୋଟୋ। ବାବା, ଏପଟକୁ ସାଇଡ଼କୁ ଆସିବୁ ଟିକେ। ଏ ଅଟୋ ତ ଫେରୁଛି ନା ଦେଖିବ। ଅଟୋ ଷ୍ଟାଣ୍ଡ ଗୋଟେ ଅଛି ଆଗରେ, ଗୋଟେ ଅଛି ଅଟୋ ଷ୍ଟାଣ୍ଡ। ଆମେ ପଳେଇ ଆସୁଛୁ, ସିଏ ଗୋଟେ ପିଲାଟେ, ସେ ଆସିପାରୁନି। ସେ ଅଛି କୁଆଡ଼େ, ଲଣ୍ଡିର ମୋଡ଼ ନା କ'ଣ?
ହସୁଛ କାହିଁ ଏମିତି ସବୁ?
କୋଉଠି ଯୋଉଠି ରହୁଛି ସେଇ ଜାଗା ଯାଇ ଯିବାକୁ ଆମେ ଭୁଲ ରାସ୍ତାରେ ପଳେଇ ଆସିଛୁ। ମାନେ ସିଧା ଯିବାକୁ କହିଲେ ବ୍ରିଜ୍ ପାର ହେଇକିରି, ଏଠି ଗୋଟେ ବ୍ରିଜ୍ ଅଛି, ତା ପାର ହେଇକିରି କହିଲେ।
ରାଇଟ୍ ଯିବାର ଥିଲା, ଆମେ ଲେଫ୍ଟ ପଳେଇ ଆସିଛୁ।
ହଁ, ରାଇଟ୍ ଯିବାର ଥିଲା। ଏଇଟା ଆମକୁ କହିବା କଥା ନା, ତୁ ରାଇଟ୍ ଦିକେ ଆସିବୁ। ଏ ନିଜେ ରାସ୍ତା ଜାଣିନି, ସେଥିପାଇଁ ଆମ ଘରକୁ ଯିବାକୁ ଭୟ ପାଏ। ଆଉ ମାହି ହସୁଛି। ଯାଇଥିଲୁ ଏଠି ଲେଫ୍ଟ ସାଇଡ଼୍ରେ, କିନ୍ତୁ ରାଇଟ୍ ସାଇଡ଼୍ରେ ଯିବାକୁ ପଡ଼ିବ। ଭଲ ଭଲ ଜିନିଷ ବିକ୍ରି ହେଉଛି। ଏଇ ରାସ୍ତାରେ ଆମେ ଯିବୁ। ଆମେ ମା ଝିଅ ଚାଲୁ। ସିଧା ହିଁ କହିଛନ୍ତି ନା ବାବା? ଏଇ ବ୍ରିଜଟା।
এইখানে তো নেই কিছু আগে।
ଏଇখানে ବାବା, ମାଥା ଉପରେ ବ୍ରିଜ୍। ସେଠି ମଥା ଉପରେ ବ୍ରିଜ୍ ଅଛି। ବ୍ରିଜ୍ର ତଳେ ହିଁ ଆମେ ଯାଉଛୁ। ମୁଁ ତାକୁ କହୁଛି ତା ଦିଦିକି କହିଦେବାକୁ, ଲେଫ୍ଟ ସାଇଡ଼୍ରେ ନୁହେଁ, ରାଇଟ୍ ସାଇଡ଼୍।
ଅଙ୍କଲ, ନମସ୍କାର।
କହିଛି ତ ଆସିବ ବୋଲି। ଏଇ ଯାଏ ଆସୁଛୁ, ଏଇ ଯାଏ। କୋଉ ଭିତରେ ଆସିକି ସେ ରହିଛି, ଆମେ ଜାଣିପାରୁନୁ ଏଇ ଜାଗା। ତୁ ଚାଲେ, ସେ ଡ୍ରେନରେ ମାଛ ଦେଖୁଛି। ବାବା, ଆମ୍ବ ଗଛରୁ ତୁ ସେତେବେଳେ ଆମ୍ବ ତୋଳୁଥିଲୁ। ଏଇ ଆମ୍ବ ଗଛରୁ ଆରଥରକ ଯେତେବେଳେ ଆସିଥିଲି, ସେ ଭିଡ଼ିଓଟା ଦେଇଦେବି ଲିଙ୍କରେ, ଲିଙ୍କଟା ଦେଇଦେବି ଡିସ୍କ୍ରିପସନରେ। ଏଇଠୁ ହିଁ ଆସିକିରି ଆମ୍ବ ତୋଳୁଥିଲା ସେ।
ଆମ୍ବ ଗଛ ଥିଲା।
ହଁ, ଏଠି ଦେଖିବେ। ହ୍ୟାଲୋ, କେମିତି ଅଛ? ରୁଡ଼ି ବାବା ଭିଡ଼ିଓ ଏଇ ହେଲେ ହେମା ମାଳିନୀ, ଧର୍ମେନ୍ଦ୍ର ହେମା ମାଳିନୀ। ଏ ଧର୍ମେନ୍ଦ୍ରଙ୍କର କାଲି କଣ?
ମରିଗଲେ ନା?
ହଁ, ଆଉ ତୋ ଘର ତ ପୁରା ଚେଞ୍ଜ ନା? ଘର ପୁରା ଚେଞ୍ଜ। ଆଉ ବଢ଼ିଆ ହେଇଯାଇଛି, ପୁରା ବଢ଼ିଆ ହେଇଛି, ଜଣା ପଡୁନି ତ ଘର। ବାବା, ଘର ବଢ଼ିଆ ହେଇଯାଇଛି।
ଆସିବ ନା?
ଆସୁଛି।
ସାରଦା କଣ ଜାଣିଛି?
ମନ ଦୁଃଖ ହବନି, ଛୋଟ ପିଲାଟା।
ଆସିବ ସେ।
ଚେୟାର ଉପରେ ରଖିଦେଲି ବ୍ୟାଗଟାକୁ।
ବସ ଉପରେ।
ନେ, ଆଣ୍ଟି ପାଇଁ କଣ ଆଣିଛି।
ହଁ।
ଆରେ, ମୁଁ ଭାବୁଛି ସେ କଣ ପାଇବି ନ ପାଇବି।
କଣ ଆଣିବା ଥିଲା? ତାକୁ
ସେ କହୁଛି ଝଡ଼ି ଯାଇଛୁ, କଳା ପଡି ଯାଇଛୁ। ବାବା, ମୂଷା ମିଠା।
ବାହାର କରିଦେଇଛି ତ।
ଆରେ, ଟ୍ରେନରୁ ପାଇଲି ମୂଷା ମିଟ୍। ତୁ ତ ଖାଉନି, ତୁ ତ କିଛି ଖାଉନୁ କଣ?
ମିଠା।
ତଳେ ଥୋଇଦେ, ତଳେ ଥୋଇଦେ। ନା, ଥାଉ, ତଳେ ଥାଉ।
ବସେ, ବଢିଆ ଲାଗୁଛି। ବସୁନ ବାବା। ହଉ, ଖାଇଲେ ପିଇଲେ ହେଇଯିବ।
ହଁ।
ଇଏ କଣ, ଇଏ ହିନ୍ଦୀ ଭାଷୀ?
ଏଇଟା ବଙ୍ଗାଳୀ।
তুমি কি বেঙ্গলি? বেঙ্গলি?
দাঁড়াও, আমি ঘুরাই ক্যামেরা।
নামটা কি বলে দে।
তোমার নামটা কি? কোল্ড ড্রিঙ্কস ପି ସାରିଲୁଣି।
ସରୋଜ ଫୋନ କରିଥିଲା ନା?
କିଏ? ସରସ୍ୱତୀ ଆଜି କଲ୍ କରିବା।
ଭିଡ଼ିଓ କଲ୍ କରିବା।
ବିଚରା ପ୍ରମୋଦରା ବଦନାମ ହେଲା। ମୁଁ ଭିଡ଼ିଓରେ କହିଲି ପ୍ରମୋଦ ଶୋଇପାରିନି ରାତି, ସିଏ ଶୋଇପାରିନି ଟେନସନରେ। ମୁଁ ସବୁ ମୁରୁଜ ଅଳ୍ପନା ଏରିଆ ସବୁ ଦେଇକିରି ଆସିଛି, ମାନେ ପୀଠ ଯୋଉ
ଚିତା, ଚିତା ଝୋଟି।
ଚିତା ଝୋଟି ସବୁ
ଖାଅ, ସେ ଆଇଲେ ଖାଇ ପଛରେ ହବନି।
କଣ ଖାଇବି ମୁଁ?
ଇଟିଲି ପିଠା ଖାଇନି।
ପିଲା ଆସୁ।
ଖାଇଦିଅ, ସେ ଆଇଲେ ଫେର ଆଉ ଥରେ ଖାଇଦବ।
ଆମେ ଆସିବୁ ତ ଏବେ, କଣ ଖାଇବୁ ଏବେ?
ହଁ, ଖାଇଦେ ସେ।
ତମେ ଖାଇଛ?
ଆମେ ଖାଇଦେଇଛୁ।
ହଁ, ଯା।
ତ ମୋର ଗୋଟେ ଆଲମିରାଟେ କରିଦେଇଛି। ଏ ଆଲମିରାଟା ଥିଲା କି ଲକ୍ଷ୍ମୀ? ଓହୋ, ଥିଲା, ମୁଁ ଆଉ ଦେଖିନି।
ସବୁ ନୂଆ ଲାଗୁଛି।
ହଁ, ସବୁ ନୂଆ ଲାଗୁଛି। ବଢିଆ କରି କରିଛି ଗୋଟେ ରୁମ୍ ଟେ, କିନ୍ତୁ ତାକୁ ବଢିଆ ସୁନ୍ଦର କି ସଜେଇ ଦେଇଛି। ଆରେ, ଆମେ ତ ସମସ୍ତେ ଖାଇ ବଢିବ ବୋଧେ ଇଏ। ଇଏ ହଉଛି କେଶବର ଭାଇ କହୁଛି ପ୍ରମୋଦ ତାକୁ, ଏ ଯୋଉ ପୁଅଟା। ୟା ଘରେ ଇଏ ହଉଛନ୍ତି ପୁଅ ଝିଅ ଝିଅ। ଭଲ ଛୁଆ ଖେଳଉଛି କେଶବ। ଇଏ କେଶବର ସାନ ଭାଇ କହୁଛି ଆକୁ। ଇଏ ଲକ୍ଷ୍ମୀର ଝିଅ। তোমার নাম কি গো?
দীপস্মিতা, তোমার ভালো নামই দীপস্মিতা।
তোমার নিক নাম কি? ডাকন?
চিনি।
চিনি। তুমি তো খুব মিষ্টি।
আমাদের আমাদের স্কুলে একটা বন্ধুর নাম আছে অহনা, তার নিকনেমও চিনি।
চিনি তো খুব মিষ্টি। ও আচ্ছা, দুটো চিনি আর গুড়, আর গুড় কই? মধু আর গুড় কই? গৃহপ্রবেশ। ଚିନି ପାଇଲୁ?
এটা ବଟରସ୍କଚ ସାର୍ଟ, এটা ହ୍ୱାଇଟ୍ କଲର। ଏ ତ ହ୍ୱାଇଟ୍ କଲର। ଓ, ୟାକୁ ଦେଖିବା ଭୁଲିଗଲି।
ଚିନି ପାଇଲ?
ବସ୍ କର, ମାଗୁ ଛାଡ।
ସେ କଥା ହଉନି। ତାକୁ ତା ବାବା କହିଲେ ଗୋଟେ ଭୋଟର ପରିଚୟ ପତ୍ର ଆପ୍ଲାଏ କରିବାକୁ। ତୁ ଗୋଟେ ବଡ ଝିଅଟେ, ତୁ ଯିବୁନି apply କରିବାକୁ?
ବସ।
ଗଲାନି ବା ନା, ଶୋଇଲା ଶୋଇଲା। ଏବେ 2 ଦିନ 3 ଦିନ ହେଲାଣି ସମସ୍ତଙ୍କର ହେଇଗଲାଣି, ଆଉ ତୁମର ବି ହବନି ନା? ହେଲେ ଦେଖେ ପ୍ରମୋଦ, ତୁ କହୁଛୁ ଆପ୍ଲାଏ କରିଦବୁ।
ଆଧାର କାର୍ଡ ସବୁ ରଖ।
ନମସ୍କାର କରିଥିଲା। ପିଲାଗୁଡ଼ା ଆସିଲେ ତାର ଭଲ। ଏଇ ତୋର ଆଜି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଇଟିଲି ପିଠା ଖାଇବୁ ଯିବୁ। ମାମୁଁ ଘରକୁ ଆସିଛୁ। ତ ମାମୁଁ ତ ନିଜ ମାମୁଁ ମାନେ ତ ଥରେ ଡାକିଲେଣି, କମ ସେ କମ ଏଇଠି ତ ଟିକେ ଡାକିଲେଣି। ଆମେ ଜାଣିନଥାନ୍ତୁ, ଲକ୍ଷ୍ମୀ କାଲି ମତେ ଫୋନ କରି କହିଲେ ବୋଲି।
ଆଜି ନା?
ନା, ମୁଁ ଜାଣିନି।
କ୍ୟାଲେଣ୍ଡର ଗୋଟେ ମୁଁ ଗଲେ ଆଣିବି ନା।
ତୁ ଗୋଟେ ମୋ ପାଇଁ ଆଣିଦଉଛୁ ତ, ଆଣିକି ମତେ ଦେଇଦଉଛୁ ପ୍ରତିବର୍ଷ।
ପୂଜା।
ଯାଉଛୁ।
गिफ्ट देते हैं, पूजा वूजा नहीं।
पूजा कहते हैं, न्यू कपड़े पहना।
पूजा पूजा पूजा।
ମଙ୍ଗଳା ବୁଝନ୍ତିନି।
ওই জন্য ওকেও পুজো করা যায় আর মানে ওদেরকেও পুজো করা যায়। আমি জানি না। আর আমাদের আছে মামার বাড়ি থেকে আসে ড্রেস ফ্রেস আসে, নতুন ড্রেস কাপড় আর মিষ্টি ফিষ্টি সব কিছু আসে, ওর পুজো হয়। মানে ইডলি পিঠে হয়। ইডলি পিঠে আমার এটা কি বলে হলুদ পাতা
আমার মায়ের মা যে পুজো দিত।
আমার মা ছিল।
দিদা।
ও পুজো করছিল ওকে। ନୂଆ ଗୋଟେ ଗେଞ୍ଜିରେ ଗଲା ବେଳକୁ।
এটাও বড়।
হ্যাঁ, এ তো বড়।
କିନ୍ତୁ ଆଙ୍କର ଘରେ ନାହିଁ ନା।
বাবাও তো বড়।
বাবা তো।
ବାବା ଓନ୍ଲି ଯେହେତୁ ଫାର୍ଷ୍ଟ ଚାଇଲ୍ଡ ନା। ଅଳ୍ପ ଦେଇକିରି ପାଞ୍ଚଟା ଦେଇ ଦେଇଛନ୍ତି, ଅଳ୍ପ ଦେଲି।
ସେଇ ମିଠାକୁ ସମସ୍ତଙ୍କୁ ଦଉଛନ୍ତି।
ମିଠା କଣ ଆମର କିଏ ଅଛି ଖାଇବ?
ଖାଇବ?
ଏଇ ତ କିଛି ମିଠା ଖାଉନି।
ତମେ ଆଣ୍ଟି ଅଙ୍କଲ ପାଇଁ
ଛଣାଛଣି କିଛି ନାହିଁ ନା ହୁଏ।
ମା ଆସିଲା ବେଳକୁ ଶୁଖୁଆ ବିକ୍ରି ହଉଥିଲା।
ମୁଁ ତୋ ପାଇଁ ଆଣିକି
ଶୁଖୁଆ।
ଶୁଖୁଆ।
ହଁ।
ଭାଇ, ମନେ ପକେଇବ ମାଛ କଥା କହିଲେ ମନେ ପଡିବନି।
ଏଇ ବଜାର ପାଖେ ଯୋଉ ଟ୍ରେନ।
ହଁ, ସେ ଭଲ ନୁହଁ, ସେ ଲମ୍ବା ଲମ୍ବା ସାପ ଭଳିଆ।
ଏ ହେ।
ଛି।
ସେ ବାସ୍ନା ହେଲା ତମକୁ?
ଯେ ମା, ତମେ ମିଠା
ସେ ଅଟୋ ଷ୍ଟାଣ୍ଡ ପାଖେ ସାଇଡ।
ହଁ, ସେଇ
ସେ ଲମ୍ବା ଲମ୍ବା କି ଶୁଖୁଆ କହନ୍ତି ଗୋଟେ।
ଛି, ସାପ ଶୁଖୁଆ।
ସାପ ତା ମୁହଁକୁ ଯିବା ଦିଆ ଏଡ଼ିକି ଏଡ଼ିକି।
একে ভালো লাগে না।
ଏ ଶୁଖୁଆ।
ଶୁଖୁଆ ଖାଅ।
ଶୁଟକି।
আমি শুনেছি তাহলে খুব গন্ধ।
এ দিয়েছিল আমাকে, পোকা বেরোলো।
ନା କେন
অনেক লেট হয়ে গেল, মানে আমি আমার
কষ্ট করে, একটু কষ্ট করে করো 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 করো, দুটো।
মেঘা, তুই আমরা খা।
খাইলে দিটা খাইছো।
ହଁ, ଖାଉ, ଗୋଟେ ଖା।
ଆଉ
ପିଠାଟା ରଖିଦିଅ, ତୁମେ ଏଇଟା ଖାଇଦିଅ।
ହଁ, ଖାଇଦିଅ।
ଯାହା ତ ଅଷ୍ଟମୀ ତୋର ଖାଇଲୁ।
କେତେ ଚିକେନ ହେଲା ହବ କହିଲ?
କଣ?
700।
কি চলছে?
এটা আমার।
300 ଲେଖା ହିସାବ କର, ଜଣେ କେତେ ଆଗୁ ଚିକେନ।
তুই
ସବୁଠୁ ଭଲ। ତାପରେ ଯେତିକି ମିସ୍ କରିବ, ଆମେ ସେଇ ବୁଢକୁ ଯାଉଥିବା, ସେଇ ତୁ କାଲି ଯୋଉ କହୁଥିଲୁ 10 ଟଙ୍କା ପାଇକିରି।
10 ଟଙ୍କା ପକୋଡ଼ା ହେଲେ ବହୁତ ଖୁସି।
10 ଟଙ୍କା ମାନେ ଦିନ ବୁଡ ହୁଏ ଆମର। ଦିନରେ ସବୁ ମେଳା ବସେ।
ସେ କଣ? କେବେ?
ସ୍କୁଲ ପାଖରେ ପୁରା ବସେ।
ଆଚ୍ଛା।
ପିଲା ଦେଖି ଯାଇନାହାନ୍ତି ନା?
ସେ ଦେଖିନି। ଗାଁକୁ ଯାଇଛନ୍ତି।
ବୁଢକୁ ଦିନେ ଯାଇନାହାନ୍ତି।
ବୁଢ ଦେଖିନି, ଦେଖିନାହାନ୍ତି ସେମାନେ। ତାପରେ ରାତି ବେଳା ସବୁ ଯାତ୍ରା ଫାତ୍ରା ହୁଏ, ତାକୁ କଣ କିଛି କହନା, ସେ ପଳେଇ ଆସିବ।
ଯାଉନି ବି।
ତୁ ଯାଉନା ମାନେ ସେ ପଳେଇ ଆସିବ। ପିଲାଙ୍କୁ ଆଟେନସନ ଦେଲେ ପିଲା ପଳେଇ ଆସିବେ।
ସେ ଦେଇଦେବେ, ତମେ ତାଙ୍କୁ କୁହନି।
ତାପରେ କଣ କହିଲୁ, ତାପରେ ଏମିତି ଆସିବ, ଆମେ ଦିନ ବୁଡରେ ଯାଇକି ସବୁ ପିଲା ଦେଖା ଦେଖି ହବୁ।
ସ୍କୁଲ ପଢୁନା ସାର୍ କହିଲେ ଯା ଆସିକି ଓଳା ଓଳି କରିଦିଅ, ପରିଷ୍କାର କର।
ପୁଅ ପିଲାମାନେ ବେଶୀ କରନ୍ତି, ଝିଅମାନଙ୍କୁ ଏତେଟା ଇଏ କରନ୍ତିନି। ଆମେ ସବୁ ହେଲେ ବାହାରିଛୁ ଯିବୁ ବୋଲି। ଲକ୍ଷ୍ମୀ ଆସିଲେ ସମସ୍ତେ। ଆମେ ମଣିଷ, ଆମେ ଏଇଠି ସବୁ ବାହାରିଛୁ ଯିବୁ ବୋଲି କୁଆଡ଼େ ଘୁରିବାକୁ ଯିବୁ। ନବ କେଜାଣି କହୁଛି ତ କ'ଣ ଅଛି।
ମଠକୁ ନେବେ।
ମଠକୁ ଯାଉଛୁ। ଓଡ଼ିଆ ମଠ ନା କି ମଠ କିଅ ଲକ୍ଷ୍ମୀ? ଆଁ, ବଙ୍ଗାଳୀ ମଠ। ଆଚ୍ଛା, ଚାଲ। ଏଇଠି ଆଗେ ଆଗେ ଦୌଡୁଛି ସ୍ତ୍ରୀକି ଛାଡ଼ି ଦେଇକି, ତମକୁ ଛାଡ଼ି ଦେଇକି ଯାଉଛି। ବାବା, ଏଠିକି ପଳେଇ ଆସିବୁ କରିବେ।
ଗାଡ଼ି ଅଛି ନାଇଁ?
ବଢିଆ ହେଇଛି ତ ଏଇଟା।
ବୁଝିଲି।
ହଁ। ଅର୍ଦ୍ଧନାରୀଶ୍ୱର।
ସେପଟେ ଅଛି।
ତୁ ଗାଧି ଖାଉନୁ।
ହଁ, ଉପରେ ଦେଖିଏ ତଳକୁ ଦେଖିଏ।
ସ୍ମାଇଲ୍ କରୁଛନ୍ତି।
ଏଇଟା ବଢିଆ ପାର୍କଟା। ଆଚ୍ଛା, ୟାଙ୍କୁ ମୁଁ ଧ୍ୟାନ ହିଁ ଦେଇନି।
ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ ସମସ୍ତେ ଅଛନ୍ତି ତ ଏଠି ଗୋଟେ ମୂର୍ତ୍ତିରେ।
ଆଉ ଏଇ ଯୋଉ ଫ୍ଲାଟ୍ ହେଲାନି, ତା ତଳୁ ବାହାରିଲା।
ଇଏ
ଏ ମାଟି ଖୋଳା ହେଲା ତଳେ, ଏ ଯୋଉ ଫ୍ଲାଟ୍ ହେଲା ବେଳେ ଶିବ ଏ ମୂର୍ତ୍ତିଟା ତା ତଳୁ ବାହାରିଲା, ମାଟି ତଳୁ।
ଫ୍ଲାଟଟା ଦେଖି।
ଏଇଟା।
ଏଇ ଫ୍ଲାଟଟା ତା ତଳେ ହିଁ ଥିଲା ମୂର୍ତ୍ତିଟା।
ଆଉ ପୁରୁଣା କାଳିଆ ଘର ଥିଲା ସବୁ।
ଏ ଅର୍ଦ୍ଧନାରୀଶ୍ୱର।
କାରଣ ତାଙ୍କର ମୁଣ୍ଡରେ ଏମିତି ଅଛି, କପାଳଟାକୁ ଦେଖିଲେ ବୁଝିପାରିବ।
ଓ ହଁ।
କପାଳଟା ଦେଖିବ, ଏପଟଟା ମାଙ୍କର।
ତିଲକଟା।
ହଁ, ତିଲକଟା ଦେଖ।
ରାଇଟଟା ସବୁ ଶିବ ଥାଏ।
ରାଇଟ ସାଇଡଟା ଶିବଙ୍କର।
ହଁ, ଏ ତିଲକ।
ପାର୍ବତୀଙ୍କର ଟିପା ଅଛି ଦେଖ, ଏପଟେ ଲେଫ୍ଟ ସାଇଡ ଟିପା ଅଛି।
ଏ ସାଇଡରେ ତ ଗଣେଶ କାର୍ତ୍ତିକ ବି ଅଛନ୍ତି।
ଗଣେଶ କାର୍ତ୍ତିକ ବି ଅଛନ୍ତି। ଅର୍ଦ୍ଧନାରୀଶ୍ୱର ମନ୍ଦିର ଆଉ ତା ସାଙ୍ଗେ
କାର୍ତ୍ତିକ ଦେଖାଉନାହାନ୍ତି।
ହଁ, ଦେଖ।
ଭିତରେ ଯାଉନ, ଭିତରେ।
ନା, ମୁଁ ଜୋତା ପିନ୍ଧିଛି।
ଏପଟ ସାଇଡଟା
ହଁ।
ଦେଖାଯାଉଛି ଶିବ।
ଠିକ ରୋଗ ଲାଗିନି।
ସେ ଭସ୍ମ ବି ନୁହେଁ, ଶିବଙ୍କୁ ଘରେ ରଖନ୍ତିନି, ମଶାଣି ହେଇଯାଏ। ଯଦି ହବ ତ ମନ୍ଦିର ହେଇଯିବ, ନହେଲେ ମଶାଣି ହେଇଯିବ। ଶିବଙ୍କୁ ଯେତିକି ଭଲ ସେତେ ଖରାପ।
ପାର୍ବତୀ କଣ ଶିବ ପାର୍ବତୀ ରଖନ୍ତିନି ଏକା?
ନା, ଶିବଙ୍କ ମୂର୍ତ୍ତି କିନ୍ତୁ ଘରେ କେହି ରଖନ୍ତିନି। ଆମ ସେପଟେ ଦେଖିବନି ତମେ, ଆମ ସେପଟେ।
କୋଲକାତାରେ ତ ରଖନ୍ତି, ଶିବଲିଙ୍ଗ ରଖନ୍ତି।
ଏଠି ରଖନ୍ତି।
ଆମେ
ଏଠି ରଖନ୍ତି, ଯାହାକୁ ପୁରା ପଇସା ବାଲା।
ନା, ଏଠି ଶିବଲିଙ୍ଗ ରଖନ୍ତି।
ଲିଙ୍ଗର ବି ପୂଜା କରୁଛନ୍ତି।
ନା, ଏଠି ଆମ ଆପାର୍ଟମେଣ୍ଟରେ ବହୁତ ଜଣ ରହୁଛୁ।
ଥିଲା ପୁଅ ପିଲାଟେ ସାଙ୍ଗଟେ ଫେସବୁକ୍ ଥ୍ରୁ ହେଇଥିଲା। ତା ଘରକୁ ମୁଁ ଯାଇଥିଲି ଭୁବନେଶ୍ୱରରେ। ସେ ଭଲ ବଣ୍ଟା ବଣ୍ଟି କରେ, ବଙ୍ଗାଳୀ କିନ୍ତୁ ସେ। ତା ଘରେ ମୁଁ ଯାଇଥିଲି, ସେ ଡେଲି ଚଣା ଚଢ଼ାଏ, ପାଣି ଦିଏ, ପୁରା ଏଡ଼େ ବଡ଼ ଲିଙ୍ଗ ତା ଘରେ।
ଲିଙ୍ଗ ସମସ୍ତେ ପୂଜା କରୁଛନ୍ତି।
କରନ୍ତିନି।
ମୁଁ ଗୋଟେ ଲିଙ୍ଗ ପାଇଥିଲି।
ବ୍ରାହ୍ମଣ ଛଡ଼ା ପୂଜା
ପାଇଲି ଲିଙ୍ଗଟା, ଛୋଟ ଲିଙ୍ଗ ପାଇଲି।
ଦାନ କରିଦେବି।
ବାହାର କରିଦେଲି।
ଗଙ୍ଗା ନା, ଆମ ପାଖେ ପାଣି ଅଛି ପୁଣି। ବାନ୍ଧ, ବାନ୍ଧ।
ବାନ୍ଧ କହନ୍ତି ଏଟା।
ପୁରା ପୁରା ଶୁଖିଛି, ପାଣି ଆସୁନି, ଗୋଟେ ସେକେଣ୍ଡ ଗୋଟେ ପାର କରିପାରିବ।
ପୁରା ଶୁଖି ମାନେ ସ୍ପିଡି ଆସିବ ଆଉ କରେଣ୍ଟ ଥାଏ, କରେଣ୍ଟ ଥାଏ। ମୋର ଇଚ୍ଛା ଗଙ୍ଗାରେ ବୁଡ଼ିବାକୁ। ଗଙ୍ଗାରେ ପଇସା ପାଇଲୁ।
କୋଉଠି ପଇସା?
ଏ ହେଉଛି ଗଙ୍ଗା। ପାଣି ଛିଞ୍ଚି ହୁଅ। ଲକ୍ଷ୍ମୀ ଯାଇକି ସେଠି ବସିଲେଣି। ରହ, ମୁଁ ଯାଉଛି।
ଚାରି ପାଞ୍ଚଟା ଷ୍ଟେପ୍।
ଓହୋ।
ଷ୍ଟେପ୍ ନାହିଁ ସେଇଠି।
ଏଠି ଦୁର୍ଗା ମାଙ୍କର ପ୍ରତିମା ବିସର୍ଜନ ହେଇଥିଲା, ଏଠି ଆସି ସବୁ ଲାଗିଛି। ମାଙ୍କର ଆଉ ଗୋଟେ ଅଙ୍ଗ କଣ ଆସି ଲାଗିଲାଣି ଏଠି। ମୁଣ୍ଡ ନାହିଁ, ତା ବଡିଟା। ହାତ ପଡ଼ିଯିବ ନା, ଏଇ ଦୁର୍ଗା ମାଙ୍କର।
ମାମା, ସେଠି ଗୋଟେ
କୋଉଠି?
ଦେଖ ବାଁ ପଟେ।
ଓ, ଏଇଠି ଡଙ୍ଗାରେ। ତମର ଏଠି ବୋଟ୍ ଚାଲେନି? ହଁ, ସେଇଠି ଘାଟ। ହଁ, ଘାଟ ସେଇଠି। ହଁ, ଏଇ ସେଇ ଯୋଉ ଜାଗାଟାରେ ଡଙ୍ଗା ଭଳିଆ କଣ ଅଛି, ଲଞ୍ଚ ଫଞ୍ଚ ସବୁ ଅଛି। ଯାଇପାରିବା? ଏତେ ରାସ୍ତା କାହିଁକି? ଯଦି ଯିବୁ ଏଇଲେ ଚାଲ। ଏଇ ଆସିଲ ସମସ୍ତେ ଟିକେ।
ସମସ୍ତେ ପୋଜ ଦିଅ।
ସମସ୍ତେ ଆସ ଏଠି। ବାଃ, କି ସୁନ୍ଦର ବଢିଆ ଜାଗାଟା ତ ବୁବୁ, ସୁନ୍ଦର ଜାଗା ନା? ତୋର ବି କରୁଛୁ ଟି?
ଗୁଲଗୁଲୁ।
ତାକୁ ବି ସିଆର ଭୋକ କଲାଣି ପ୍ରମୋଦକୁ। ସେ କରି କରି ପାମ୍ପଡ଼ଟା ଖାଇଦେଲେ ହେଲେ ହୁଅନ୍ତା।
ନମ୍ବର 2।
ଦେଖି ଗୋଟେ ତମର ସିଏ କେତେ ଖାଇବି ଜାଣିନି। ଏଟା ତ ତୋର ହେଲା।
ତୋର ହବ ତ ସେତିକି।
ନା, ପାମ୍ପଡ଼ ଆମର ଖଣ୍ଡେ।
ଆମେ କି ଖାଇବୁନି?
ଆରେ ସେ ଖାଇବେନି, ସେ ଖାଇବନି, ସେ ଖାଇବନି। ଆମର ଖାଲି ଯୋଡ଼େ ଦେଇଦିଅ।
ସିଏ ଖାଇବେ।
ରାଇସ୍, ପାମ୍ପଡ଼, ପୋଟଳ ଭଜା ଆଉ ମଟନ୍ ଆଉ ଚାଖଣା ଉପରେ।
ଆଉ ସେଇଘରେ ଯିବ।
ହୋଟେଲ ଲାଗୁଛି, ବଢ଼ିଆ ଲାଗୁଛି। ବଢ଼ିଆ ହେଇଛି।
ସେ କହିଲେ ମୁଁ ବାଢ଼ିଦେବି, ତାଙ୍କୁ ଟିକେ ଲାଗିବ, କିଏ ଗୋଟେ ବାଢ଼ିକି ଦେଲା। ତମର ଏତିକି ହେଇଯିବ।
ଲାଗିବ ନା?
ଆମେ ଖାଇକି ଆଣିବୁ।
ଆରେ ମୁଁ ଟିକେ ଦେଇଦଉଛି। ଏ ଲୋକ କହିବେ କେତେ କହିବେ, ଦି ଜଣ ଯାକ ଖାଇବେ, କହୁଛି ଲୋକ ଖାଇବେ କେତେ କହୁଛି। ନିଅ।
ଖଟା ଦଉନ ତାକୁ।
ଦେଇଛି।
ଆଉ ଦେବି ଖଟା ବୁବୁ?
ନା।
ଆଉ କଣ ନଉନୁ? ওরা কেউ কিছু ইচ্ছা করে না, শুধু আমার জন্য ଦରକାର ଡ୍ରେସ୍। ପ୍ରମୋଦ କହୁଛି ଯେ ମୁଁ କେମିତି ଥିଲି, କେମିତି ଥିଲି ପ୍ରମୋଦ?
ତ ମା ବହୁତ ମାନେ ଇଏ ଥିଲା, ମାନେ ତା ଭୟରେ କେହି କଥା କହନ୍ତିନି।
ମନିଟର ଥିବି।
ହାଁ।
ମନିଟର ନଥିଲି।
ଥିଲା।
ସେଟା ମୁଁ ଯେତେବେଳେ କାଲକାଟା ପଳେଇ ଆସିଲି, ସେତେବେଳେ ମିଟୁଆ ହେଲା।
ବହୁତ ରାଗିଥିଲା।
କାହିଁକି, କଣ ଥିଲା କଣ?
ମାନେ କେହି କଥା ହୁଅନି, ମାନେ ଭୟ କରନ୍ତି ମେହନତ ମାନେ କଥା ହବା।
ତ ସବୁ ଭୟ କରନ୍ତି। ଆଉ ଡ୍ରେସ୍ ପତ୍ର ବି ସେମିତି, ଏମାନେ ଯେହେତୁ ଖଣ୍ଡେ ଖଣ୍ଡେ ପିନ୍ଧିବେ, ମୋ ଡ୍ରେସ୍ ନହେଲେ ମୋର ହବନି। ସବୁବେଳେ ଡ୍ରେସ୍ ଆଉ ଖାଦିମ ଚପଲ ସବୁ ନା। ସେତେବେଳେ ସମସ୍ତଙ୍କର ଅଭାବରେ, ମାନେ ତମମାନେ ସବୁ ବହୁତ
ମୋର ତ ଗୋଟିଏ ସାର୍ଟ ଅଷ୍ଟମରୁ ନବମ ଦଶମ 3 ବର୍ଷ।
ବହୁତ କଷ୍ଟ କରି ଏ ପିଲା କିନ୍ତୁ ମଣିଷ ହଉଥିଲେ।
ଗୋଟେ ସାର୍ଟ ସେ ଆଇରନ୍ କରିବ, ସେୟା ପିନ୍ଧିକି ସବୁଦିନ ଆସିବ। ସେତେବେଳେ କିଛି ନଥିଲା।
ଲୋକମାନଙ୍କର।
ଲାଇଫଷ୍ଟାଇଲଟାକୁ ମୁଁ ଇନ୍ସପାୟାର ହେବି।
ଏତେ ହଁ ନା।
ଏଇଟା ଭଲ ନୁହେଁ, ଏସବୁ ଭଲ ନୁହେଁ। ଏଇ ଯୋଉ ଗେଲବସର ଭଲ ନୁହେଁ।
ଆଜିକାଲି ପିଲା ଯୋଉ ଦାବିରେ ଯେମିତି ପିଲା ହୁଅନ୍ତି।
ନା, ମୋ ପିଲା ସେମିତି ନୁହଁ। ମୋ ପିଲା ପୁରା ଅପୋଜିଟ୍ ମୋର।
ଏଠି ସବୁ କ୍ଲାସ।
ଆମ ପଣ୍ଡିତ ସାର୍ଙ୍କୁ ଦେଖି, ଏଇ ଦେଖିବୁ ଟିକେ ଫଟୋ।
ଏଠି ସବୁ ସାଙ୍ଗ।
ସବୁ ଗେଣ୍ଡା ଦଳ ହେଇଗଲେଣି ସବୁ।
ମାମା।
ବୁଢା ହେଇଗଲେଣି ସବୁ ତକ। ତାରି ଭିତରେ ପ୍ରମୋଦଟି ଆଉ ଇଏ କିଏ ରେ?
ଏଇଟା ସମିସା ନା ନା।
ଇଏ ବି ପ୍ରମୋଦ ବା?
ନା, ଇଏ ସଞ୍ଜୟ।
ସଞ୍ଜୟ, ହଁ। ତମେ ଯୋଡ଼େ ପ୍ରମୋଦ ନା କଣ ପଢୁଥିଲ ବା?
ପ୍ରମୋଦ ନା, ଇଏ ହଉଛି ମନୋଜ।
ଏ ଚକ୍ରଧର, ମନୋଜ। ଇଏ କିଏ?
ରଞ୍ଜନ ଭାଇ, ଯୋଉ ସଞ୍ଜୁ ଭାଇ ବିବାହ ହଉନି ଜମା। ଏ ଭଲ ମନେ ପହଞ୍ଚିବା 60-70 ପାଉଁଥ।
ଓ, ଇଏ ତାରି ଭାଇ। ଆକୁ ମୁଁ ତ ଦେଖିଛି, କୋଉଠି ଗୋଟେ ଦେଖିଛି।
ହଁ, ସେ ସ୍କୁଲ ମାଷ୍ଟର ନାହିଁ ତମ ସାଡେ?
ହଁ। ଇଏ ସଞ୍ଜୁର ଭାଇ, ଇଏ ହଉଛି ମନୋଜ, ଇଏ ହଉଛି ଚକ୍ରଧର, ତା ପଛରେ ଗୋଟେ କିଏ ଲୁଚିଛି। ଆଉ ଇଏ ତ ପ୍ରଶାନ୍ତ, ମିଟୁଆ, ମିଟୁଆଟିଆ ନା ଥିଲା। ଆଉ ଇଏ ତ ପୁରା ଗଲାଣି, ତ ମଉସା ହେଇଗଲାଣି। ମୁଁ ଏଥର ଗଲେ ଡାକିବି, ପ୍ରଶାନ୍ତ ମଉସା କେମିତି ଅଛ? ଇଏ କିଏ? ୟାକୁ ବି ଚିହ୍ନି ପାରୁନି। ଇଏ ଏମାନେ ସବୁ କିଏ କିରେ ପଛରେ? ଆମ ଗାଁ ପିଲା ଏ ତୁମ ଆମ କ୍ଲାସମେଟ୍ ନୁହଁ?
ହଁ, ସବୁ ଯାକ ଆମ କ୍ଲାସମେଟ୍ ନା।
ମୁଁ ଚିହ୍ନି ପାରୁନି।
ଇଏ ସଞ୍ଜୟ, ଇଏ ମାନେ ଯୋଉ ସଂଗ୍ରାମ ବୋଲି ପିଲାଟା ଗୋଟେ।
ସଂଗ୍ରାମ କିଏ କହିଲୁ?
ସେ ବହୁତ ଆମର ପଢୁଥିଲା, ମାନେ ଆମ ବ୍ୟାଚ୍ ପଢୁଥିଲା ଅଷ୍ଟମ ନବମ।
ଆଉ ଇଏ କିଏ?
ସମିସା ବା।
ଓହୋ ହୋ, ଆଚ୍ଛା, ସଇମି। ଇଏ ତ ଦୁବାଇରେ ଅଛି। ଏ ସାଙ୍ଗଟା ଆମର ଦୁବାଇରେ ଅଛି, ଜବ୍ କରୁଛି। ବାକି ସେ ଇଣ୍ଡିଆ ବାଇରେ। ଇଏ ହଉଛନ୍ତି ଆମର ପଣ୍ଡିତ ସାର୍।
ଆମର ଗୋଟେ ବାଜୁପୁର ପଣ୍ଡିତ ସାର୍।
ଏଇ ପଣ୍ଡିତ ସାର୍ ମତେ କହିବେ ରୋଜି ରୋଜି, ମୋ ଭାରି ଭଲ ପାଆନ୍ତି ସମସ୍ତଙ୍କୁ।
ମାନେ ଆମକୁ ଭଲ ପାଆନ୍ତିନି?
ପୁଅମାନଙ୍କୁ ଜମା ଭଲ ପାଆନ୍ତି, ତାଙ୍କ ଝିଅ ଭାରି ପସନ୍ଦ। ଆଉ ତାଙ୍କ ସାତଟା ଝିଅ ସାର୍ଙ୍କର। ସାର୍ ଆମ ବଡ ଭାଇନାଙ୍କୁ ପଢେଇଥିଲେ, ସାନ ଭାଇନାଙ୍କୁ ପଢେଇଥିଲେ, ମତେ ପଢେଇଥିଲେ।
ଅଛନ୍ତି ନା ନାହାନ୍ତି ବା? ହଁ? ବହୁତ
ସାର୍ ମୁଁ ଥରେ ଥରୁଥିଲେ ଗୋଟେ ଆଣିଥିଲି ଏଇଠିକି।
ଫୋନ କରୁନ, କଥା ହଉନ।
କାହା କି?
ରଶ୍ମି।
ରଶ୍ମି। ଇଏ ନମ୍ବର ଜାଣିଥିବ, ମୁଁ ଜାଣିନି।
ତୋ ପାଖରେ ନାହିଁ?
ମୋ ପାଖରେ ନାହିଁ, ତା ପାଖରେ। ଆଉ ସିଏ ହଉଛି ଆମ ଫଟୋ ଥିଲା, ଆମ ଫଟୋ କାହାର ରଖିନି, ଶୁଭଲକ୍ଷ୍ମୀ ଫଟୋଟାକୁ ରଖିଛି।
କେତେ ଦିନ ହେଲା?
ସେ ସୁବୁଲ ହେଇଥିଲା।
ଆମ ସମସ୍ତେ ଗ୍ରୁପ ଫଟୋ ଉଠେଇ ନଥିଲେ କୋଣାର୍କରେ?
ଥିଲା, ତୋ ଫଟୋ ବି ଥିଲା।
ଏକ୍ଜାମ ଦବାକୁ ଯାଇଥିଲୁ ସେଠି, ବଢିଆ ଗ୍ରୁପ ଫଟୋ ଥିଲା। ଆଉ ମୋ ଫଟୋକୁ କୁଆଡେ ରଖିଛି, ସେ ଖାଲି ଶୁଭଲକ୍ଷ୍ମୀ ଫଟୋକୁ ରଖିଛି।
ନା, ଥିଲା ବା ଫଟୋ ସବୁ। ମୁଁ ତୋର ପାଉନି କାହିଁକି?
ମୁଁ ଗଲା ପରେ ଲକ୍ଷ୍ମୀ ଦବ ଧରିକି। ଆମେ ସବୁ ଛୋଟ, ଆମେ ଛୋଟବେଳେ ସବୁ ଭାଇ ଭଉଣୀ।
ସିଏ ଜାଣିଛି।
ଛୋଟବେଳେ କଣ ବଡ ବି।
ସମସ୍ତେ ସେମିତି।
ସିଏ ମତେ ଦଉଛି ପିଠା ଆଉ ହଉଛି କଣ ମାଛ। କି ମାଛ ଇଏ?
ପାଣି।
ପାଣି ଆଖିଆ।
ପାଣି ଆଖିଆ।
ମୋର ପାଣି ଆଖିଆ ମାଛ ଫେଭରେଟ ମାଛ। ତ କହିଥିଲି କୋକଲି ପାଣି ଆଖିଆ ଆଣିବୁ ବୋଲି, ସେ ଆଣିକି ଆଇଛି। ଇଟିଲି ପିଠା। ଆମେ ଏବେ ବାହାରି ଯାଉଛୁ ଘରକୁ। ଇଏ ଯାଉ ହୁଡି ପିନ୍ଧିକିରି ଆସିଛି, ଆଉ ଗୋଟେ ଆମର ଥଣ୍ଡାରେ ଥଣ୍ଡାରେ ଗରମରେ ଗରମରେ ଆସିଛି।
ଗରମରେ।
ଥଣ୍ଡାରେ ଥଣ୍ଡାରେ ଆସିଛି, ସରି। ଆମେ ଯାଉଛୁ, ଲକ୍ଷ୍ମୀ ଆସୁଛନ୍ତି ତାଲା ଦେଇକିରି। ମଶା ଏତେ ତ ଆର ଏଇଠି ଏଇ ଜାଗାଟାରେ ମଶା ପ୍ରବଳ। କ'ଣ ସବୁ ଦେଇଛି ମତେ, ମାଛ ଫାଛ, ପିଠା, ଚାଉଳ ଫାଉଳ ସବୁ ଦେଇଛି।
ବିସ୍କେଟ।
ଏଇ ଦେଖି ଦେଖି।
ଆରେ ବିସ୍କୁଟ ଆଣିଛ ନା?
ଏଇ ଦେଖେ।
ସେ ଇଏ
ବାହାରି ଯାଉଛୁ।
ଟାଟା।
ତ ଚାଲ, ବିଦାୟ। ଏଠି ସବୁ ଆମର ଓଡ଼ିଆ ଲୋକ। ଏଠି ଆଉ କେତେ ଜଣ ଅଛ?
ମୁଁ ଏବେ ଏଇ ଭିଡ଼ିଓ 2-4 ମାସ ହେଲା କରୁଛି।
ଆଚ୍ଛା।
ତ ମୁଁ ତାଙ୍କୁ କହିଲି, ତ ମୁଁ କହିଲି ୟୁଟ୍ୟୁବଟା ମୋର ଇଏ କରିବା ପାଇଁ ଟିକେ, ତ ମୁଁ ତାଙ୍କୁ କହିଲି, ମୁଁ କୁହ ଟିକେ ଫୋନ୍ କରିକି।
ଆଚ୍ଛା, ମାନେ କ'ଣ?
ମୁଁ ୟୁଟ୍ୟୁବ କହିଲା, ଛାଡ଼, ମୁଁ ଆଉ ବାଧ୍ୟ ବି କଲିନି ଆଉ।
ଯାଉ, ମୋ ସବସ୍କ୍ରାଇବର, ଓଡ଼ିଆ ସବସ୍କ୍ରାଇବର ଭାଇ ହେବେ ତ କ'ଣ, ସମସ୍ତେ ତ ଗାଁର ଭାଇ।
ମୁଁ କହିଲି, ଆରେ ଆମ ଘର ପାଖରେ ଆମେ
ହଁ, ଆମମାନେ ତ ଆଗ ବାବା। ହଁ, କ'ଣ ପାଇଁ କେମିତି ହଉଛି କେଜାଣି? ବହୁତ ଭିଡ଼ିଓ ମୁଁ ଗୋଟେ
ପ୍ରୋସେସଟା ଆଇନଟା ଜଣା ଅଛି ଆମକୁ, ମେଜର ସବୁ ଜଣା ନାହିଁ।
ହେଇଥିବ। ଆମେ ବାହାରି ଆସିଲୁ। ସମସ୍ତଙ୍କୁ ଟାଟା କରିବା ଭିଡ଼ିଓଟା ଭୁଲିଗଲୁ, କାରଣ ସେ ମାନେ କଥାବାର୍ତ୍ତା ହେଇକି ବସ୍ରେ ପଳେଇ ଆସିଛି। ଆମେ ଅଟୋରୁ ଓହ୍ଲେଇକିରି ଏଇଠି ଆସୁଛୁ। ସିଏ ତାଙ୍କର ଯିବେ, ସେ ଯିବେ ଦମଦମ ଯାଏ, ଆମେ ଯିବୁ ବିଧାନନଗର ଯାଏ। ତୁମର ଟିକେଟ୍ କଟା ହେଇଯାଇଛି? ମୋର କିନ୍ତୁ ଷ୍ଟୁଡେଣ୍ଟ ପାସ୍। ତ ଆମେ ଆମର ଟିକେଟ୍ କାଟିକିରି ଆସିଛୁ ଏଇଟା। ଆସୁଛି ତାର ଆବାଜ ସରୁନି। କାରଣ ତୁ ସେଠି ରହୁଛୁ ଏଠି, ତୋର କ'ଣ ଆବା କରିବାକୁ ଜାଗା ନାହିଁ ନା କ'ଣ? ପାଗଳ ଭଳିଆ ହେଇକିରି ଟୋଟାଲ ଆବା ଫାବା କିଛି କରୁନି, ମାନେ ଶୋଉନି, କିଛି କରୁନି। ଏତେ ରାଗିଛି ମୁଁ ତାପରେ କହିବା କଥା ନାହିଁ।
କୋଉଠି ଟ୍ରେନ୍ ଆସୁଛି? ଟ୍ରେନ୍ ଛାଡ଼ିଲା।
ତା ଘରେ ଯାଇ, ପ୍ରମୋଦର ଘରେ ଯାଇକି ଶୋଇ ଶୋଇକିରି ଆସିଲା। ରାତି ଶୋଉନି, ମୋବାଇଲ ଫୋବାଇଲ ବୋଧେ କରୁଛି କି କ'ଣ, ରାତି ଶୋଉନି, ତାପରେ ରାଗିଛି। ଜମା ତେଲ ମାରିଲେ ହବନି।
ସୁନ୍ଦରିଆ ଲୋକମାନେ ରାଗନ୍ତି।
ଟାଟା।
ଏଇଠୁ।
ବାଇ କରିଦେ, ବାଇ କରିଦେ, ବାସ୍।
ବାଏ, ସଣ୍ଡେ ଦେଖା ହବା, ସାଟରଡେ।
ଆଉ ଘରକୁ ଯା, ତ ତଡ଼ା ଧରି ଗୋଡ଼େଇକି ଦେଖିବ, ଗୋଡ଼େଇକି ତଡ଼ା ଧରି।
ସାଟରଡେ ଦେଖା ହବା।
ଟ୍ରେନରେ ମୁଁ ଗୋଟେ ସିଟ୍ ପାଇଲି ଆଉ ମାହି ଗୋଟେ ସିଟ୍ ପାଇଯାଇଛି। ମାହି ଏକଦମ ଚାପଚୁପରେ ବସିଛି। ମୋ ପାଖରେ ସିଟ୍ଟା ଖାଲି ହେଇଗଲା। ଫାଇନାଲି ଯାଉ, ଇଏ ଧରିଦେଲା ଗୋଟେ ସିଟ୍ଟେ, ନହେଲେ ଆଜି କିଛି ପାଇନଥାନ୍ତୁ।
ଷ୍ଟେସନ ଟ୍ରେନ୍ ଅଟକିଲା, ୟା ପରେ ଆଉ ଗୋଟେ ଷ୍ଟେସନ ହବ, ସେଠି ଅଟକିବ।
ଓ, ତାପରେ
ତାପରେ ଦମଦମ, ତାପରଟା ଆମର। ଏମାନେ ଉଠିଲେ ସେଟା ଉଠିଯିବ।
ବୁବୁ ବସିଯା ସେଠି, ବସିଥା।